ଛତିଶଗଡ଼ ନାରାୟଣପୁରରେ ଆଇଇଡି ବ୍ଲାଷ୍ଟ, ଯେଉଁଥିରେ ଜଣେ ଯବାନ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଛତିଶଗଡ଼ ନାରାୟଣପୁରରେ ଆଇଇଡି ବ୍ଲାଷ୍ଟର ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ବିସ୍ଫୋରଣରେ ବସ୍ତର ଫାଇଟର୍ସର ଜଣେ ଯବାନ ଆହତ ହୋଇଛନ୍ତି। କୋହେକମେଟା ଥାନା କୁତୁଲ କ୍ୟାମ୍ପରୁ କୁମ୍ବିଂ ପାଇଁ ବାହାରିଥିଲେ ଯବାନ। ଏହି ସମୟରେ ଆଇଇଡି ବିସ୍ଫୋରଣ ହୋଇଥିଲା ଛତିଶଗଡ଼ ନାରାୟଣପୁରରେ, ଯେଉଁଥିରେ ବସ୍ତର ଫାଇଟର୍ସର ଜଣେ ଯବାନ ଆହତ ହୋଇଛନ୍ତି ଏବଂ ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଛତିଶଗଡ଼ ନାରାୟଣପୁରରେ ଆଇଇଡି ବ୍ଲାଷ୍ଟ ବିସ୍ଫୋରଣରେ ବସ୍ତର ଫାଇଟର୍ସର ଜଣେ ଯବାନ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ରେ ଆଇଇଡି ବ୍ଲାଷ୍ଟ, ବସ୍ତର ଫାଇଟର୍ସର ଜଣେ ଯବାନ ଆହତ ହୋଇଛନ୍ତି। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ମଧ୍ୟ ଠାବ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ସିଆରପିଏଫ୍ ଯବାନ। ଗାଙ୍ଗଲୁର ଚେରପାଲ ରାସ୍ତାରୁ 45 କିଲୋ ଓଜନର ଆଇଇଡି ମଧ୍ୟ ଠାବ ହୋଇଛି। ଆରଓପି ଡ୍ୟୁଟି ବେଳେ ଠାବ କରିଛନ୍ତି ସିଆରପିଏଫ୍ ଯବାନ। ବୋମାକୁ ମଧ୍ୟ ବିସ୍ଫୋରଣ କରି ନଷ୍ଟ କରିଛି ବିଡିଏସ୍ ଟିମ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆମେ ଦେଖୁଛୁ ଚିତ୍ର ଆଇଇଡି ବ୍ଲାଷ୍ଟର, ବସ୍ତର ଫାଇଟର୍ସର ଜଣେ ଯବାନ ଆହତ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆଇଇଡି ବ୍ଲାଷ୍ଟ କିମ୍ବା ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ସମ୍ପର୍କିତ ଦୁଇଟି ଖବର ବର୍ତ୍ତମାନ ଛତିଶଗଡ଼ରୁ ଆସିଛି। ଗୋଟିଏ ଖବର ଛତିଶଗଡ଼ ବିଜାପୁରର ଯୋଉ ଚେରଲା ରହିଛି, ଯୋଉ ଗାଙ୍ଗଲୁର ଥାନା ଅନ୍ତର୍ଗତ ଚେରଲା ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଗାଙ୍ଗଲୁର ଏବଂ ଚେରଲା ଯୋଉ ମୁଖ୍ୟ ରାସ୍ତା ରହିଛି, ଗାଙ୍ଗଲୁର ଏବଂ ଚେରଲା ମୁଖ୍ୟ ରାସ୍ତାରେ ପ୍ରାୟ 45 କିଲୋଗ୍ରାମ ଓଜନର ଗୋଟିଏ ଲ୍ୟାଣ୍ଡମାଇନକୁ ଠାବ କରିଛନ୍ତି ସିଆରପିଏଫ ର ଯବାନ ମାନେ। 222 ବାଟାଲିୟନର ଯୋଉ ସିଆରପିଏଫ ଯବାନ ମାନେ ନିୟମିତ ଯୋଉ ରୋଡ ଓପନିଂ ଡ୍ୟୁଟି ସେମାନେ କରନ୍ତି, ରାସ୍ତା ସାନିଟାଇଜ କରିବା ସମୟରେ ଏପରି ଏକ ଲ୍ୟାଣ୍ଡମାଇନକୁ ସେମାନେ ଠାବ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡମାଇନଟିକୁ ରାସ୍ତା ଭିତରୁ ବାହାର କରିବା ସମ୍ଭବପର ହୋଇପାରିନଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ ବିଡିଏସ୍ ର ଟିମ୍, ଯୋଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ ସିଆରପିଏଫ ବାହିନୀ ରହିଛନ୍ତି, ସେମାନେ ସେ ବୋମାଟିକୁ ରାସ୍ତା ଉପରେ ହିଁ ନଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ, ବିସ୍ଫୋରଣର ତୀବ୍ରତା ଦେଖି ଆପଣ ଅନୁମାନ କରିପାରୁଥିବେ, ଯେଉଁ ଉଦ୍ଦେଶ୍ୟରେ ମାଓବାଦୀ ମାନେ ବୋମାଟି ପ୍ଲାଣ୍ଟ କରିଥିଲେ, ଆଇଇଡି ପ୍ଲାଣ୍ଟ କରିଥିଲେ, ଯଦି ସେ ଉଦ୍ଦେଶ୍ୟ ସେମାନଙ୍କର ସଫଳ ହୋଇଥାନ୍ତା, ହୁଏତ ଯବାନ ମାନଙ୍କର ଏକ ବଡ ଧରଣର କ୍ଷତି ହେଇଥାନ୍ତା। ନିଶ୍ଚିତ ଭାବରେ କୁହାଯାଇପାରେ ଯବାନ ମାନେ ଏକ ବଡ ବିପଦରୁ ବର୍ତ୍ତି ଯାଇଛନ୍ତି। ଆଉ ଏକ
ଓକେ, କିନ୍ତୁ ଦେବବ୍ରତ, ଯେଉଁ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନରେ ବ୍ଲାଷ୍ଟର, ଇଏ ଲ୍ୟାଣ୍ଡମାଇନ୍କୁ ଠାବ କରାଯାଇ ଯବାନ ଯେଉଁ ବିସ୍ଫୋରଣ ନଷ୍ଟ କରିଛନ୍ତି, ସିଏ ଚିତ୍ର ନା ନାରାୟଣପୁର ଚିତ୍ର ଆଇଇଡି ବ୍ଲାଷ୍ଟର? ଦେବବ୍ରତ, ଶୁଣିପାରୁଛନ୍ତି?
ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହଉଛି ବିଜାପୁରର ଚିତ୍ର। ଯୋଉ ଚେରଲା ଏବଂ ଗାଙ୍ଗଲୁର ଯୋଉ ମୁଖ୍ୟ ରାସ୍ତା ଉପରେ ଯୋଉ 45 କିଲୋଗ୍ରାମ ଓଜନର ଗୋଟିଏ ଯୋଉ ଲ୍ୟାଣ୍ଡମାଇନ କୁ ଠାବ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯୋଉ ବମ୍ ଡିସ୍ପୋଜାଲ ସ୍କ୍ୱାଡର ଟିମ୍ ତାକୁ ନଷ୍ଟ କରିଛନ୍ତି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବିସ୍ଫୋରଣର ତୀବ୍ରତା ଦେଖି ଆପଣ ଅନୁମାନ କରିପାରୁଥିବେ ପ୍ରକୃତରେ କେତେ ଶକ୍ତିଶାଳୀ ଥିଲା ଲ୍ୟାଣ୍ଡମାଇନଟି। ଯଦି ଯବାନ ମାନଙ୍କୁ ଟାର୍ଗେଟ କରିବାରେ ଯଦି ମାଓବାଦୀ ମାନେ ସଫଳ ହୋଇଥାନ୍ତେ, ହୁଏତ ଏକ ବଡ ଧରଣର କ୍ଷତି ଯବାନ ମାନଙ୍କର ହୋଇଥାନ୍ତା। ସେଇ ବିସ୍ଫୋରଣର ଚିତ୍ର କିମ୍ବା ବୋମାକୁ ନଷ୍ଟ କରିବାର ଚିତ୍ର ଆପଣ ଦେଖୁଛନ୍ତି।
ଓକେ ଦେବବ୍ରତ, ନାରାୟଣପୁରରେ ଆଇଇଡି ବ୍ଲାଷ୍ଟ ସମ୍ପର୍କରେ ଟିକେ ଅପଡେଟ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେତେ ଜଣ ଯବାନ ରହିଥିଲେ ଏବଂ କେମିତି ଥିଲା ସେ ଆଇଇଡି ବ୍ଲାଷ୍ଟ?
ଦେଖନ୍ତୁ, ନାରାୟଣପୁରରୁ ମଧ୍ୟ ଯାହା ଖବର ଆସୁଛି ବର୍ତ୍ତମାନ, ନାରାୟଣପୁର କୋହକମେଟା ଯୋଉ ଥାନା ରହିଛି, କୋହକମେଟା ଥାନା ଅନ୍ତର୍ଗତ କୁତୁଲ କ୍ୟାମ୍ପ, କୁତୁଲ କ୍ୟାମ୍ପରୁ ଯବାନ ମାନେ ଆଇଟିବିପି, ବସ୍ତର ଫାଇଟର୍ସ ଏବଂ ଡିଆରଜି ର ତମାମ ଯବାନ ମାନେ ସେମାନେ ଗୋଟିଏ ମିଳିତ ଅପରେସନରେ ବାହାରିଥିଲେ। ଯେ ନୂତନ ଗୋଟିଏ କ୍ୟାମ୍ପ ସ୍ଥାପନ କରାଯାଇଛି, ସେଇ ନୂତନ କ୍ୟାମ୍ପକୁ ସାନିଟାଇଜ କରିବା ପାଇଁ କିମ୍ବା ପାଖ ଅଞ୍ଚଳରେ କୁମ୍ବିଂ ଅପରେସନ କରିବା ପାଇଁ ଗୋଟିଏ ମିଳିତ ଟିମ୍ ଗୋଟିଏ ଜଏଣ୍ଟ ଅପରେସନ ଲଞ୍ଚ କରିଥିଲେ। ଏବଂ ସେଇ ସମୟରେ ଯାହା ସୂଚନା ରହିଛି, ଯୋଉ କୁତୁଲ କ୍ୟାମ୍ପ ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଏକ ଲ୍ୟାଣ୍ଡମାଇନ ମାଟି ତଳେ ପୋତା ଯାଇଥିଲା ଏବଂ ଯବାନ ମାନଙ୍କର ଚଳାପଥକୁ ଲକ୍ଷ୍ୟ କରି ମାଓବାଦୀ ମାନେ ଏଇ ଲ୍ୟାଣ୍ଡମାଇନଟିକୁ ଖଞ୍ଜିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯବାନ ମାନଙ୍କର ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲେ, ବସ୍ତର ଫାଇଟର୍ସ ଯବାନ ଏଇ ଲ୍ୟାଣ୍ଡମାଇନ ବିସ୍ଫୋରଣରେ କିମ୍ବା ଆଇଇଡି ବିସ୍ଫୋରଣରେ ଆହତ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ ଆଇଟିବିପିର ଯବାନଙ୍କୁ ବର୍ତ୍ତମାନ ନାରାୟଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିତିରେ କିଛିଟା ସୁଧାର ଆସିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଦୁଇଟି ବଡ଼ ଖବର ଛତିଶଗଡ଼ରୁ ଆପଣ ଦେଖୁଥିଲେ ଯେ ନାରାୟଣପୁରରେ ଆଇଇଡି ବ୍ଲାଷ୍ଟ କରିଛନ୍ତି ନକ୍ସଲ, ଯେଉଁଥିରେ ବସ୍ତର ଫାଇଟର୍ସର ଜଣେ ଯବାନ ଆହତ ହୋଇଛନ୍ତି ଏବଂ କୋହକମେଟା ଥାନା କୁତୁଲ କ୍ୟାମ୍ପରୁ ଯେତେବେଳେ କମ୍ବିଂ ପାଇଁ ବାହାରିଥିଲେ ଯବାନ, ସେହି ସମୟରେ ଆଇଇଡି ବ୍ଲାଷ୍ଟ ହୋଇଥିଲା।
Three, two, one, on, on, on।
ଏବଂ ଅନ୍ୟପଟେ ଆଉ ଗୋଟିଏ ବଡ଼ ଖବର, ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ Landmine ମଧ୍ୟ ଠାବ ହୋଇଛି। ଗାଙ୍ଗଲୁର ଚେରପାଲ ରାସ୍ତାରୁ 45 କିଲୋ ଓଜନର ଆଇଇଡି ଠାବ ହୋଇଛି। ଆରଓପି ଡ୍ୟୁଟି ବେଳେ ସିଆରପିଏଫ୍ ଯବାନ ଏହି ଆଇଇଡିକୁ ଠାବ କରିଥିଲେ ଏବଂ ଏହି ବୋମାକୁ ବିସ୍ଫୋରଣ କରି ମଧ୍ୟ ବିଡିଏସ୍ ଟିମ୍ ଆକୁ ନଷ୍ଟ କରିଛନ୍ତି।